ନମସ୍କାର। ଆମ ସହିତ ଅଛନ୍ତି ମାହାଙ୍ଗାର ବିଜୁ ଜନତା ଦଳର ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ଆମେ ଆଲୋଚନା କରିବା, ସେ ବର୍ତ୍ତମାନ ମଇଦାନରେ ଲଢ଼େଇ କରୁଛନ୍ତି, ଇଲେକ୍ସନ୍ ଇଞ୍ଜିନିୟରିଂରେ କେମିତି ପ୍ଲାନ୍ ଚାଲିଛି, କେମିତି ପ୍ରସ୍ତୁତି ଚାଲିଛି ଏବଂ ଆଗକୁ ତାଙ୍କର ପ୍ଲାନ୍ କ'ଣ, ଏ ସମ୍ପର୍କରେ ଆଲୋଚନା କରିବା। ଅଙ୍କିତ ବାବୁ, ପ୍ରଥମେ ସ୍ୱାଗତ କରୁଛି। ଯେହେତୁ ପଲିଟିକ୍ସରେ ଆପଣ ନୂଆ ପ୍ରାର୍ଥୀ ଭାବରେ ମୁଁ କହୁଛି, କାରଣ ପ୍ରଫେସନରେ ଇଞ୍ଜିନିୟର, ବର୍ତ୍ତମାନ ପଲିଟିକ୍ସରେ ଆପଣ କ୍ୟାଣ୍ଡିଡେଟ୍ ହେଇ ଲଢ଼ୁଛନ୍ତି। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିବ ଯେ ହଠାତ୍ ଆପଣ ଇଲେକ୍ସନ୍ ଲଢ଼ିବା ଗୋଟେ ସରପ୍ରାଇଜ୍ ଥିଲା ନା ପାର୍ଟିର ଡିସିସନ୍ ଥିଲା ନା ପରିବାରର ଡିସିସନ୍ ଥିଲା?
ଦେଖନ୍ତୁ, ଏଇଟା ମୋ ପାଇଁ ପ୍ରଥମ ଇଲେକ୍ସନ୍ ନୁହେଁ। ମୁଁ 2014 ମସିହାରୁ ମୋ ବାପାଙ୍କୁ ସବୁ ଇଲେକ୍ସନରେ ତାଙ୍କ ସହିତ ରହି ଆସିଛି, ତାଙ୍କ ପାଇଁ ଷ୍ଟ୍ରାଟେଜି ପ୍ଲାନ୍ କରିଛି ଛୋଟବେଳୁ, କଲେଜ ଟାଇମ୍ରୁ। ଆଉ ଗ୍ରାଉଣ୍ଡରେ ମୁଁ ରହିକି ସବୁ ଇଲେକ୍ସନରେ ମୁଁ ପାର୍ଟିସିପେଟ୍ କରେ। ଇଲେକ୍ସନ୍ ସରିଲା ପରେ ବି ବହୁତ ସଭାରେ, ବହୁତ ସୋସିଆଲ ଇଭେଣ୍ଟସରେ ବି ମୁଁ ଯାଇକି ଆମ କନଷ୍ଟିଚୁଏନ୍ସିରେ ଲୋକଙ୍କ ସହିତ ମିଶେ। ତ ମୋ ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୂଆ ନୁହେଁ କି ଇଲେକ୍ସନ୍ ମୋ ପାଇଁ ନୂଆ ନୁହେଁ। ମୁଁ ସବୁବେଳେ ଏଇ ପ୍ରୋସେସ୍ରେ ସବୁବେଳେ ମୁଁ ରହି ଆସିଛି 2014 ମସିହାରୁ। ତ ଏଇଟା ଯେଉଁ ଯେମିତି କହିଲି, ଆପଣ ପଚାରିଲେ କାହାର ଡିସିସନ୍ ଥିଲା, ଏଇଟା ଆମ ପରିବାରର ଡିସିସନ୍ ଥିଲା। ଆମେ ସମସ୍ତେ ମିଶିକି ଏ ଡିସିସନ୍ ନେଇଥିଲୁ କି ମୁଁ ଗୋଟେ ଯୁବକ ହିସାବରେ ମୁଁ ବି ନିଜେ ଚାହୁଁଥିଲି କି ମୁଁ ନିଜେ ପଲିଟିକ୍ସ ପ୍ରୋସେସ୍କୁ, ସିଷ୍ଟମକୁ ଆସେ, ଯୁବକମାନଙ୍କ ପାଇଁକି ମୁଁ କିଛି କାମ କରିପାରେ। ଯେହେତୁ ମୁଁ ନିଜେ ଗୋଟେ ଯୁବକ, ମୁଁ ଅନୁଭବ କରିପାରେ ଯୁବକଙ୍କର ରିକ୍ୱାରମେଣ୍ଟ କ'ଣ, ତାଙ୍କୁ ଦରକାର କ'ଣ। ଆଉ ଆପଣ ଯେମିତି ଦେଖିବେ କି ଆଭରେଜ ଏଜ୍ ଇଲେକ୍ସନରେ ଯେଉଁମାନେ ଭୋଟ୍ କରନ୍ତି, ପୋଲିଂ ହୁଏ, ସେଇଟା ଦିନକୁ ଦିନ କମି କମି ଆସୁଛି। ଓଡ଼ିଶାରେ ଯୁବକମାନଙ୍କ ପପୁଲେସନ୍, ସରି, ଭାରତ ବର୍ଷରେ ଆପଣ କହିପାରିବେ ଯୁବକମାନଙ୍କ ପପୁଲେସନ୍ ବଢ଼ି ବଢ଼ି କମି କମି ଚାଲିଛି। ତ ଆପଣ ଭାବନ୍ତୁ, ମୋତେ ଗୋଟେ ସୌଭାଗ୍ୟ ମୋ ପାଇଁ କି ଯୁବକମାନଙ୍କ ପାଇଁ କାମ କରିପାରିବି, ମାହାଙ୍ଗା ନିର୍ବାଚନର ଲୋକଙ୍କ ପାଇଁ ସେବା ଦେଇପାରିବି। ବାପା ଯେଉଁ ଏତେ ବର୍ଷର ତାଙ୍କର ଲୋକଙ୍କ ପାଇଁ ସେବା କରି ଆସୁଛନ୍ତି, କାମ କରି ଆସୁଛନ୍ତି, ତାକୁ ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, ଏଇଟା ମୋର ଲକ୍ଷ୍ୟ।
ଯଦି ଆପଣ ଦେଖିବେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ବିଜେଡି, ବିଜେପି ଆଉ କଂଗ୍ରେସ, ଆପଣ କାହା ସହିତ ଫାଇଟ୍ କରିବେ ଏଥର ଇଲେକ୍ସନରେ?
ଏଇଥରକ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋଟେ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। ଏଇଠି ଲୋକମାନେ ଆମକୁ ଦୀର୍ଘ 15 ବର୍ଷ ହେଲାଣି, ମୋ ବାପା ସେଇଠୁ ଲଗାତାର ଭାବରେ ତିନିଥର ଇଲେକ୍ସନ୍ ଜିତି ଆସୁଛନ୍ତି। ଲୋକଙ୍କ ଆଶୀର୍ବାଦ ରହି ଆସିଛି, ସମର୍ଥନ ରହି ଆସିଛି। ଆଉ ତାଙ୍କର ଦିନ ରାତି ସବୁ ଦୁଃଖ ଆଉ ଅସୁବିଧାରେ ସିଏ ମଧ୍ୟ ଲୋକଙ୍କ ସହିତ ଠିଆ ହୋଇଛନ୍ତି। ବହୁତ ଉନ୍ନତିମୂଳକ କାମ ବି ମାହାଙ୍ଗାରେ ହେଇପାରିଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ମୋର ବିଶ୍ୱାସ ଆଉ ଭରସା ରହିଛି କି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସବୁ ଜନସାଧାରଣ ଯେଉଁ ଇଲେକ୍ସନ ସମୟ ଆସିଲେ ଯେଉଁ ଅପୋଜିସନ ପାର୍ଟିର ଲୋକମାନେ ଆସନ୍ତି ନିର୍ବାଚନରେ ଭୋଟ ମାଗିବାକୁ, ସମସ୍ତଙ୍କୁ ଏଇଥର ଜବାବ ଦେବେ।
ଯଦି ଆପଣ ଦେଖିବେ ଯେ ଆପଣ କହୁଛନ୍ତି ୟୁଥ୍, ଆପଣଙ୍କର ବାପା ପ୍ରତାପ ଜେନା ମଧ୍ୟ ସେଠି ଲଗାତାର ଜିତି ଆସୁଥିଲେ, ସେଟା ଗୋଟେ ଆସେଟ୍ ହେବ ଆପଣଙ୍କ ପାଇଁ। ସେଠିକା ସଂଗଠନ କୁହନ୍ତୁ, ପାର୍ଟି ୱାର୍କର୍ସ ଆପଣଙ୍କ ସହିତ ଅଛନ୍ତି। ମାହାଙ୍ଗା ପାଇଁ କିଛି USP ବା କିଛି ପ୍ଲାନ୍ ଅଛି କି, କିଛି ଭିଜନ୍ ଅଛି କି ଆପଣଙ୍କର ଯେ ମୁଁ ଇଲେକ୍ସନ୍ ଲଢ଼ୁଛି, ଜିତିଲେ ଏୟା କରିବି? ଲୋକଙ୍କୁ କେମିତି ବୁଝାଉଛନ୍ତି, ଭୋଟରଙ୍କ ସହ କ'ଣ କଥା ହେଉଛନ୍ତି?
ଦେଖନ୍ତୁ, ମାହାଙ୍ଗାରେ ମେଜର ଡେଭଲପମେଣ୍ଟ ୱାର୍କସ୍ ହେଇସାରିଛି ଅଲରେଡ଼ି। ଆପଣ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କହିବେ, ଯେମିତିକି ରୋଡ୍ସ ହେଇଗଲା, କଂକ୍ରିଟ୍ ରୋଡ୍ସ ହେଇଗଲା, ସବୁ ଗାଁକୁ କଂକ୍ରିଟ୍ ରୋଡ୍ସ 99% କମ୍ପ୍ଲିଟ୍ ହେଇଯାଇଛି ଆଜକା ଦିନରେ। ବିଜୁଳିର ସେବା ହଉ, ସବୁ ଘରକୁ ଇଲେକ୍ଟ୍ରିସିଟି କନେକ୍ସନ୍ ହେଇସାରିଛି। ପିଇବା ପାଣିର ପ୍ରକଳ୍ପ, ଆପଣ ବହୁତ ଜାଣି ଖୁସି ହେବେ, ସବୁ ପରିବାରକୁ ଆଉ 2 ମାସ 3 ମାସ ଭିତରେ ଆମେ ପିଇବା ପାଣି ତାଙ୍କ ଘରକୁ ପାଇପ୍ ଯୋଗେ ଦେବାକୁ ଯାଉଛୁ। ଏ ପ୍ରକଳ୍ପ ସରି ଆସିଲାଣି। ଆପଣ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, PHC, CHCs ଆମେ ଜୋନ୍ ୱାଇଜ୍ ଏଷ୍ଟାବ୍ଲିଶ କରିସାରିଛୁ ଆଜକା ଦିନରେ। ଆପଣ ଯଦି ଶିକ୍ଷା କଥା କହିବେ, ବହୁତ ସ୍କୁଲ୍ସ 5T ଅଣ୍ଡରରେ ନିଆଯାଇଛି, ବହୁତ ସ୍କୁଲ୍ସ ଆମେ ଅପଗ୍ରେଡ୍ କରୁଛୁ, ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡ୍ କରୁଛୁ। ବେସିକ୍ ଆମ୍ୟୁନିଟିଜ୍ରେ ମାହାଙ୍ଗା ବହୁତ ଆଗରେ। ଏବେ ଆମେ ଚାହୁଁଛୁ କି ମାହାଙ୍ଗାର ଯେଉଁ ଆର୍ଟ ଅଛି, ମାହାଙ୍ଗାର ଯେଉଁ କଲଚର ଅଛି, ଯେଉଁ ଲିଟରେଚର ଅଛି, ତାକୁ ଗୋଟେ ଗ୍ଲୋବାଲ ପ୍ଲାଟଫର୍ମ କରିବୁ। ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ କେମିତି ରୋଜଗାର ଗୋଟେ ବାଟ ଦେଇପାରିବୁ, ତା ପାଇଁ ଆମ ସରକାର ବହୁତ ଯୋଜନା ରଖିଛନ୍ତି। ତାକୁ ଆମେ ବି ଚାହିଁବୁ ତାକୁ ପ୍ରୋପାଗେଟ୍ କରିବାକୁ। ତାହା ସହିତ ଇଣ୍ଡଷ୍ଟ୍ରିଆଲ ପାର୍କସ୍ ହଉ, ମାହାଙ୍ଗା ଗୋଟେ well suitable industrial park hub ହେଇପାରିବ, ତାର ପୋଟେନ୍ସିଆଲ ଅଛି। ଜବ୍ କ୍ରିଏସନ୍ ଉପରେ ଆମେ ଫୋକସ୍ କରିବାକୁ ଚାହୁଁଛୁ, ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିବାକୁ ଚାହୁଁଛୁ। ଆପଣ ବହୁତ ଖୁସି ହେବେ ଜାଣିକି ଆମେ ୱାଟର ରିଜର୍ଭାୟର ବି କରିବାକୁ ପ୍ଲାନ୍ କରୁଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ସର୍ଭେ କରିକି ପ୍ରପୋଜାଲ ବି ଯାଇସାରିଛି। ଅଲମୋଷ୍ଟ 800 କ୍ରୋଜ୍ର ପ୍ରୋଜେକ୍ଟ ହେବାକୁ ଯାଉଛି। ବହୁତ ସେକ୍ଟର୍ସ ମାହାଙ୍ଗାରେ ଗ୍ରୋଥ୍ କରିବାକୁ ଅଛି, ବଟ୍ ଲୋକମାନଙ୍କ social development, quality of life ମାହାଙ୍ଗାରେ ବହୁତ ଭଲ। ଆଜକା ଦିନରେ ବେସିକ୍ ଆମ୍ୟୁନିଟିଜ୍ରେ ମାହାଙ୍ଗା ନମ୍ବର 1 ମୁଁ କହିପାରିବି ଇନ୍ ଓଡ଼ିଶା।
ଆପଣ।
ଜଣେ ନିଜେ ୟୁଥ୍ ଏବଂ ଯଦି ଆପଣ ଦେଖିବେ, ଏଥର ପ୍ରାୟ ଓଡ଼ିଶାରେ 7 ଲକ୍ଷରୁ ଅଧିକ ମଧ୍ୟ ୟୁଥ୍ ଭୋଟର ଅଛନ୍ତି, ଯେଉଁମାନେ 18ରୁ 19 ବର୍ଷ ବୟସ ଭିତରେ। ଯେହେତୁ ଆପଣ ୟୁଥ୍ ଭାବରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେଣୁ ୟୁଥ୍ଙ୍କ ପାଇଁ କିଛି ପ୍ଲାନ୍ ଅଛି କି ଏବଂ ଯୁବ ଭୋଟର କାହିଁକି ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ମୁଁ ନିଜେ ଗୋଟେ ଯୁବକ। ମୁଁ ଅନୁଭବ କରିପାରିବି ଗୋଟେ ଯୁବକର ଦରକାର କ'ଣ। ଗୋଟେ ଛାତ୍ର ଆଉ ଯୁବକ ପାଠ ପଢ଼ିଲା ପରେ ସବୁବେଳେ ତାଙ୍କ ଚିନ୍ତା ଥାଏ କି ସେ କେମିତି ରୋଜଗାରର ବାଟ ପାଇପାରିବେ। ତା ପାଇଁ ସ୍କିଲ୍ ଡେଭଲପମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ମୁଁ ଯେତେବେଳେ ଯୁବକ ହିସାବରେ ବିଧାୟକ ପ୍ରାର୍ଥୀ ହେଇଛି, ସେତେବେଳେ ମୋ ପାଇଁ ଗୋଟେ ସୌଭାଗ୍ୟ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଇସ୍ତିହାର ପତ୍ରରେ ୟୁଥ୍ ବଜେଟ୍ ଉପରେ। ଲକ୍ଷେ କୋଟି ଟଙ୍କାର ୟୁଥ୍ ବଜେଟ୍ ହେବାକୁ ଯାଉଛି। 10,000 କୋଟି ଆମେ ସବୁ ବର୍ଷକୁ ଖର୍ଚ୍ଚ କରିବାକୁ ଯାଉଛୁ, ଯେଉଁଥିରେ ପିଲାମାନଙ୍କର ତିନିଟା ଆସ୍ପେକ୍ଟ ରହୁଛି ସେ ୟୁଥ୍ ବଜେଟ୍ରେ। ଗୋଟେ ରହୁଛି କି ପିଲାମାନେ ଯାହା ସଜେସନ୍ସ ଦେବେ, ୟୁଥ୍ ମାନେ ଯାହା ସଜେସନ୍ ଦେବେ, ତା ଉପରେ ପଇସା ଖର୍ଚ୍ଚ ହେବ। ସେକେଣ୍ଡ ହେଉଛି କି ୟୁଥ୍ ମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ ହେବ। ଥର୍ଡ ହେଉଛି ତାଙ୍କ ରୋଜଗାର ବାଟ ଫିଟିବ। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଆମର ରହୁଛି, ଏଇଟା ଗୋଟେ ସୋସିଆଲ ଡେଭଲପମେଣ୍ଟ ରହିବ ଗୋଟେ ୟୁଥ୍ ପାଇଁକି। ସେ ତା ପରିବାରକୁ ସାହାଯ୍ୟ କରିପାରିବ, ସହଯୋଗ କରିପାରିବ। ମୋର ମେନ୍ ମୁଦ୍ଦା ରହିବ ୟୁଥ୍ ମାନଙ୍କ ପାଇଁକି ସେମାନେ ଯେମିତି ସ୍କିଲ୍ ଡେଭଲପମେଣ୍ଟ ହଉ, ଜବ୍ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରାଯାଉ, ସେଇଟା ମୋର ମେନ୍ ମୁଦ୍ଦା ରହିବ ୟୁଥ୍ ମାନଙ୍କ ପାଇଁକି। ଓମେନ୍ ମାନଙ୍କ ପାଇଁକି ଆଉ ୟୁଥ୍ ମାନଙ୍କ ପାଇଁ, ଯେଉଁମାନେ ବି ସମସ୍ତେ ଆମ ସହିତ ଅଛନ୍ତି, ମୁଁ ତାଙ୍କୁ ବି ଅପିଲ କରିବି ଆପଣଙ୍କ ମାଧ୍ୟମରେ, ସେମାନେ ବି ୟଙ୍ଗ ପଲିଟିସିଆନ୍ସ ମାନେ ଆସିବା ଦରକାର ମେନ୍ ଫ୍ରେମ୍ ପଲିଟିକ୍ସକୁ। ୟୁଥ୍ ମାନେ ହିଁ ଜାଣିପାରିବେ ୟୁଥ୍ର ରିକ୍ୱାରମେଣ୍ଟ କ'ଣ। ସେଇଟା ବି ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବି, ଯେଉଁଟା ମୁଁ ମୋର ସବୁ ୟୁଥ୍ ଭାଇମାନଙ୍କୁ ସମସ୍ତଙ୍କୁ କହି ଆସୁଛି।
ଯଦି ଆପଣ ଦେଖିବେ ଆପଣଙ୍କ ନିର୍ବାଚନ ମଣ୍ଡଳୀ, ବିଶେଷ କରି ଯଦି ଆପଣ ଦେଖିବେ କଟକ ଜିଲ୍ଲା କଥା, ତାହେଲେ ଘନ ଘନ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ସାରା ଓଡ଼ିଶା ବୁଲୁଛନ୍ତି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ଅମିତ ଶାହଙ୍କର ଗସ୍ତ ରହୁଛି। ଭାବୁନାହାନ୍ତି କି ଯେ ଗୋଟେ ପଟେ ବିଜେପିର ହେଭି ୱେଟ୍ ବା ବଡ଼ ବଡ଼ ନେତା ଆସି ରହିବା ଇମ୍ପାକ୍ଟ ପଡ଼ିପାରେ ଇଲେକ୍ସନ ଉପରେ?
ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ଭଲ ୱାର୍ଡ ଟର୍ମ ୟୁଜ୍ କରିଥିଲେ, ସେଇଟା ହେଉଛି ପଲିଟିକାଲ ଟୁରିଜିମ୍, ରାଇଟ୍? ଏମାନେ ସବୁ 5 ବର୍ଷରେ ଥରେ ହିଁ ଆସନ୍ତି। 5 ବର୍ଷ ମଧ୍ୟରେ ଭିତରେ ସେମାନେ କେବେ ବି ତାଙ୍କ ଦେଖା ନଥାଏ। ନିର୍ବାଚନ ଆସିଗଲା, ଭୋଟ ମାଗିବାକୁ ସେମାନେ ପହଞ୍ଚିଗଲେ ଟୁରିଷ୍ଟ ଭଳି। କିନ୍ତୁ ଲୋକମାନେ ଚାହାନ୍ତି କ'ଣ? ତାଙ୍କ ନେତା ତାଙ୍କର ଦିନ ରାତି ଏକ କରି ତାଙ୍କ ସହିତ ଠିଆ ହଉ, ତାଙ୍କର ଦୁଃଖରେ ରହୁ, ତାଙ୍କ ଅସୁବିଧାରେ ରହୁ, ତାଙ୍କୁ ଉନ୍ନତିମୂଳକ କାମ ତାଙ୍କ ଗାଁରେ କରୁ, ୱାର୍ଡରେ କରୁ, ତାଙ୍କ ଭବିଷ୍ୟତ ପିଢ଼ି ପାଇଁକି ସେ ପ୍ରକଳ୍ପ କରିପାରୁ। ଏମାନେ ତାଙ୍କ ପାଇଁ କ'ଣ କରିଛନ୍ତି? ଗୋଟେ ଟ୍ୟୁବୱେଲ୍ ବି ଲଗେଇଛନ୍ତି ସେମାନେ? କେଉଁ ଆଧାରରେ ସେମାନେ ଭୋଟ ଦେବେ ତାଙ୍କୁ? କେଉଁ ଭରସାରେ ତାଙ୍କୁ ଭୋଟ ଦେବେ?
ତ ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ କ୍ୟାମ୍ପେନିଂ କରୁଛନ୍ତି, ଭାରତୀୟ ଜନତା ପାର୍ଟିର କୁହନ୍ତୁ, କଂଗ୍ରେସର କୁହନ୍ତୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କ ଘନ ଘନ ଗସ୍ତ ରହୁଛି, କିଛି ଇମ୍ପାକ୍ଟ ପଡ଼ିବ ବୋଲି ଭାବୁଛନ୍ତି?
କିଛି ବି ଇମ୍ପାକ୍ଟ ପଡ଼ିବନି। ଜୁନ୍ 1ରେ ଆପଣ ଦେଖିବେ ଭୋଟିଂ ସରିବ, ଜୁନ୍ 4ରେ ରେଜଲ୍ଟ ବାହାରିବ। ଆପଣ ଦେଖିବେ, ରେଜଲ୍ଟ ହିଁ ଜଣେଇବ ଲୋକମାନଙ୍କର ମାଇଣ୍ଡସେଟ୍ କ'ଣ, ଲୋକମାନେ କ'ଣ ଚାହୁଁଛନ୍ତି, କାହାକୁ ଚାହୁଁଛନ୍ତି ଆଉ କିଏ ଲୋକଙ୍କ ସହିତ ଅଛି।
ବିଶେଷ କରି ଯଦି ଆପଣ ଦେଖିବେ, ଏଥର ଇଲେକ୍ସନରେ ଯେଉଁଭଳି ଭାବରେ କ୍ୟାମ୍ପେନିଂ ଚାଲିଛି, ଇଲେକ୍ସନ ଇଞ୍ଜିନିୟରିଂ ଚାଲିଛି, ଡିଜିଟାଲ ପ୍ଲାଟଫର୍ମରେ ଚାଲିଛି, ଭାବୁଛନ୍ତି କି ଯେ ପୂର୍ବ ଇଲେକ୍ସନ ଗୁଡ଼ିକରେ ଆପଣ କାମ କରିଛନ୍ତି, 14 ଇଲେକ୍ସନରେ ବାପାଙ୍କ ସହିତ ଥିଲେ, ଲୋକଙ୍କ ସହିତ ମିଶୁଥିଲେ, କିଛି ଭିନ୍ନତା ଦେଖୁଛନ୍ତି ନା ମାହାଙ୍ଗାରେ ବରାବର ସେମ୍ ଅଛି?
ଦେଖନ୍ତୁ, ସୋସିଆଲ ମିଡ଼ିଆ ଗୋଟେ ବହୁତ ପାୱାରଫୁଲ୍ ଟୁଲ୍। ତ ଆମେ ଦେଖୁଛୁ କି ସବୁ ଇଲେକ୍ସନରେ ତାର ଗ୍ରୋଥ୍ ମାର୍କେଟିଂରେ ବହୁତ ବଢ଼ି ବଢ଼ି ଚାଲିଛି। ଏଇ ଇଲେକ୍ସନରେ ମଧ୍ୟ ତାର ବହୁତ ମାତ୍ରାରେ ୟୁଜ୍ କରାଯାଉଛି। ଏଇଟା ଦି ଆଡ଼ୁ ଗୋଟେ ଆୱାରନେସ୍ ବି କ୍ରିଏଟ୍ କରୁଛି ଲୋକମାନଙ୍କ ଭିତରେ, ଆମେ କ'ଣ କାମ କରିପାରୁଛୁ, ଆମେ ଆମର ରିପୋର୍ଟ କାର୍ଡ଼ ତାଙ୍କ ପାଖରେ ଦେଇପାରୁଛୁ। ଯେତେବେଳେ ଇଲେକ୍ସନ ସରିବ, ଏଇ ମାଧ୍ୟମରେ ବି ଆମେ ଲୋକମାନଙ୍କର ଅସୁବିଧା ବି ଆଡ୍ରେସ୍ କରିପାରିବୁ, ତାଙ୍କ ଗ୍ରିଭେନ୍ସେସ୍ ବି ଆଡ୍ରେସ୍ କରିପାରିବୁ। ଦି ଆଡ଼ୁ ଏଇଟା କାମ କରିବ।
ଆପଣଙ୍କ ନାଁ ଯେତେବେଳେ ଆସିଲା, ଟିକେଟ୍ ଘୋଷଣା ହେଲା, ଗୋଟେ ସରପ୍ରାଇଜ୍ ଥିଲା ବାହାର ଲୋକଙ୍କ ପାଇଁ ଯେ ଆପଣଙ୍କ ବାପା ହିଁ ଆଉଥରେ ଟିକେଟ୍ ପାଇବେ, ଲଢ଼ିବେ, ଏଇ କିଛି ଚର୍ଚ୍ଚା ହେଉଥିଲା। କିନ୍ତୁ ହଠାତ୍ ଅଙ୍କିତ ପ୍ରତାପ ଜେନାଙ୍କ ନାଁ ଆସିଲା। ଏହାପରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କି, ଭିକେ ପାଣ୍ଡିଆନଙ୍କ ସହିତ କଥା ହେଇଛନ୍ତି କି, କ'ଣ କିଛି ସଜେସନ୍ ଦେଇଥିଲେ ସେମାନେ?
ଦେଖନ୍ତୁ, ମୋ ବାପା 1984ରେ ରେଭେନ୍ସାର ସାଇନ୍ସ ସୋସାଇଟିର ପ୍ରେସିଡେଣ୍ଟ ହିସାବରେ ପ୍ରଥମ ଥର ପାଇଁ ପଲିଟିକ୍ସ ଆଉ ଇଲେକ୍ସନକୁ ଓହ୍ଲେଇଥିଲେ। ତାଙ୍କର ଜର୍ଣ୍ଣି 2000 ମସିହାରୁ 2024 ଯାଏଁ ଅନଡିଫିଟେଡ୍ର ଜର୍ଣ୍ଣି। ସେ ଥରେ ବି ଇଲେକ୍ସନରେ ହାରିନାହାନ୍ତି। ଏହା ହିଁ ଦେଖାଉଛି ସେ ସବୁବେଳେ ଲୋକଙ୍କ ପାଖରେ ରହି ଆସିଛନ୍ତି ଆଉ ଲୋକମାନେ ସବୁବେଳେ ତାଙ୍କ ଆଶୀର୍ବାଦ ଓ ବିଶ୍ୱାସ ତାଙ୍କ ପ୍ରତି ରଖି ଆସିଛନ୍ତି। He is also one of the tallest leader of Odisha. I can also say that ତାଙ୍କର ଲେଗାସି ଗୋଟେ ରହି ଆସିଛି ଲୋକମାନଙ୍କର ସେବା କରିବାକୁ। ସିଏ ଯେତେବେଳେ ନିଜେ ଡିସାଇଡ୍ କରୁଛନ୍ତି କି ନାଇଁ, ମୁଁ ଏ ଇଲେକ୍ସନରେ ଠିଆ ହେବିନି, ମୁଁ ଚାହୁଁଛି ମୋ ପୁଅ ଠିଆ ହଉ, ଗୋଟେ ପରିବାର ଯେତେବେଳେ ନେଇକି ଡିସିସନ୍ ନେଉଛି, ତାକୁ ବି ମୁଁ ରେସ୍ପେକ୍ଟ କରିକି ମୋର ଡ୍ୟୁଟି ରହୁଛି କି ଯେଉଁ କାର୍ଯ୍ୟ ସିଏ ଆରମ୍ଭ କରିଛନ୍ତି, ତାକୁ ମୁଁ ଆଗକୁ ନେବାକୁ ପଡ଼ିବ। ଯେଉଁ ଲୋକମାନେ ତାଙ୍କୁ ନେତା ହିସାବରେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଆଗକୁ ଦିନରେ ବି ମୋତେ ତାଙ୍କ ଦୁଃଖ ସୁଖରେ, ତାଙ୍କ ଅସୁବିଧା ସମୟରେ ମୋତେ ଠିଆ ହେବାକୁ ପଡ଼ିବ। ଏଇଟା ହେଉଛି ମୋର ଦାୟିତ୍ୱ, ଏଇଟା ହେଉଛି ମୋର କର୍ତ୍ତବ୍ୟ। ଯେତେବେଳେ ଆପଣ କହୁଛନ୍ତି କି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମିଟ୍ କଲୁ, 5T ଚେୟାରମ୍ୟାନକୁ ବି ମଧ୍ୟ ଆମେ ଟିକେଟ୍ ପାଇଲା ପରେ ମିଟ୍ କଲୁ, ସିଏ ମଧ୍ୟ ମୋତେ ଆଶୀର୍ବାଦ ଦେଇଥିଲେ, ଦୁଇ ଜଣ ମୋତେ ଆଶୀର୍ବାଦ ଦେଇଥିଲେ। ଆଉ ତାଙ୍କର ସବୁବେଳେ ମୋ ବାପାଙ୍କ ପ୍ରତି ମୋ ବହୁତ ସମ୍ମାନ ଅଛି, ସମର୍ଥନ ଅଛି ଆଉ ଆଶୀର୍ବାଦ ମଧ୍ୟ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ। ଆଉ ମୁଁ ମୋର ବିଶ୍ୱାସ ଆଉ ଭରସା, ମୋ ପ୍ରତି ବି ଆଗାମୀ ଦିନରେ ତାଙ୍କର ବିଶ୍ୱାସ ଆଉ ଭରସା ଆଉ ଆଶୀର୍ବାଦ ମଧ୍ୟ ରହିବ।
ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ୟଙ୍ଗ ଚେହେରା, ଇଲେକ୍ସନରେ କେଉଁଟା ମାଇନା ରଖେ? ଲିଗାସି ଫ୍ୟାକ୍ଟର ନା ଗୋଟେ ଦଳର ସିମ୍ବଲ ନା ଦଳର ଶୀର୍ଷ ନେତୃତ୍ୱ, କେଉଁଟା ବେଶୀ ଇମ୍ପାକ୍ଟ ପକାଏ?
ଏଣ୍ଡ ଅଫ୍ the day, ସବୁ ଜିନିଷ ସରିଲା ପରେ କିଏ ଲୋକଙ୍କ ପାଇଁକି କାମ କରିଛି। ଲୋକଙ୍କ ପାଇଁକି କାମ କରିବାର ତିନିଟା ମାନେ ମୁଁ ଆପଣଙ୍କୁ ବୁଝେଇବି। ଗୋଟେ ହେଉଛି ତାଙ୍କର ଦୁଃଖ ଆଉ ଅସୁବିଧାର ସାଥୀ, ସେକେଣ୍ଡ ହେଉଛି ଉନ୍ନତିମୂଳକ କାମ କରିବା, ଆଉ ଗୋଟେ ପରିବାରକୁ ସମାଜରେ ଆଗକୁ ନେବା। ଏଇ ତିନିଟା ଜିନିଷ କରିବାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ସଫଳ ହୋଇପାରିଛି। ଏଇଟା ହିଁ ଓନ୍ଲି ଫର୍ମୁଲା, ଲୋକଙ୍କ ପାଇଁ କାମ କରିବା, ଆଉ କିଛି ଫର୍ମୁଲା ନୁହେଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଙ୍କିତ ବାବୁ। ଇଏ ଥିଲେ ଅଙ୍କିତ ପ୍ରତାପ ଜେନା, ମାହାଙ୍ଗାର ବିଜୁ ଜନତା ଦଳର ପ୍ରାର୍ଥୀ, ଯାହାକି ଇଲେକ୍ସନ ଇଞ୍ଜିନିୟରିଂ ନେଇ ଆଗକୁ ପ୍ଲାନ୍ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ।